ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମାନେ ଦିନ ସାରା ରୁମ୍ରେ ରହିକି ପୁରା ବୋର୍ ହେଇଗଲି। ତ ଭାବିଛି ଏବେ ସନ୍ଧ୍ୟାବେଳେ ଯିବା କୁଆଡ଼େ ଟିକେ ବୁଲିବାଲି ଦେଇକି ଆସିବା। ତ ବୁଲିବାଲିକି ଆସିଲା ପରେ ପଢ଼ାପଢ଼ି କରିବା, ଅଛି ସବୁ କାମ, ଆଉ ରୋଷେଇ କରିବା, ଖାଇବା, ରୋଷେଇ କରିବା, ଖାଇବା ପାଇଁ କିଛି ନାହିଁ। ମୁଁ ଆଜି ପ୍ରଥମ ଥର ପାଇଁ ନା ଫାଷ୍ଟ ଥରକ ରୋଷେଇ କରିଥିଲି ମିଲ୍ ମେକର୍ ତରକାରୀ। ଡିନୁ ଭାଇ ଖାଇଥିଲା। ଭାଇରେ, ମସଲା ତ ଜାରିଲି, ଏତେ ବାସ୍ନା ଆସିଲା। ଖାଇଲା ବେଳକୁ ଦେଖିଲା ବେଳକୁ ଟେଷ୍ଟଲେସ୍। ଆଜି ଯେଉଁ ମିଲ୍ ମେକର୍ ତରକାରୀ କରିଛି, ସେ ଲାଗୁଛି କେମିତିଆ କହିଲେ, ମାନେ ଯେଉଁ କ'ଣ ତ ପ୍ରାଇମେରୀ ସ୍କୁଲରେ ଯେଉଁ ଦିଆ ହୁଏ ନା ମଧ୍ୟାହ୍ନ ଭୋଜନ, ସେଇଭଳିଆ ଲାଗୁଛି। ମୁଁ ତ ମାନେ ପ୍ରାଇମେରୀ ସ୍କୁଲରେ ଥିଲାବେଳେ ଖାଏ ନା, ବାକି ଯେଉଁଦିନ ମାନେ ଗେଟ୍ ଫେଟ୍ ବନ୍ଦ କରିଦିଅନ୍ତି, ବାଧ୍ୟରେ ରହେ ଖାଇବା ପାଇଁ, ସେଇଦିନ ଖାଇଛି, ଜାଣିଛି ତା ଟେଷ୍ଟ। ଆଉ ଆଜି ମୁଁ ସେମିତିଆ ହିଁ ବନେଇଛି, ତ ଚଳିବ, ଏବେ ଆଡ଼ଜଷ୍ଟ କରିଦେବା। ଆଉ ତ ମୁଁ ଦେଖାଉଛି ଆପଣମାନଙ୍କୁ ସେ ମିଲ୍ ମେକର୍ ତରକାରୀଟା।
ଏଇଠି ଅଛି, ଦେଖନ୍ତୁ। ଭଲ ଲାଗୁଥିଲା ଆକ୍ଚୁଆଲି, କିଛି ଖରାପ ବି ଲାଗୁନି।
ଆଉ କରୁ କରୁ ଶିଖିବା, ଆଉ କ'ଣ। ହଁ, ଆଉ କ'ଣ, ଚାଲ ରେଡ଼ି ହେଇଯିବା, ତାପରେ ଯିବା। ଆଉ ତ ମୁଁ ହେଇଗଲି ରେଡ଼ି, ଆଉ ବ୍ୟାଗ୍ରେ ଅଛି ମୋର କେବଳ ପାଣି ବୋଟଲଟା। ତ ଫ୍ରେଣ୍ଡସ୍, ଯେମିତି ଦେଖିପାରୁଥିବ, ୱେଦର କିଛି ବି ଖରାପ ଦେଇନି, ଭଲ ଅଛି। ଖାଲି ଟିକେ ଟିକେ ଝିପି ଝିପି ମେଘ ପକଉଥିଲା, ଯେତିକି ଗାଡ଼ି ଫାଡ଼ି ଦେଖିକି ଜଣାଯାଉଛି। ଏବେ ପକଉନି। ତ ପ୍ଲାନ୍ କରିଛି ରାମ ମନ୍ଦିର ଯିବା। ଆଉ ଚାଲ ପ୍ରଭୁଙ୍କ ଦର୍ଶନ କରିକି ଆସିବା। ଆଉ ଏଇଠି ମୋର ଆଗରୁ ସେମିତି କିଛି ପ୍ରି ପ୍ଲାନ୍ ନଥିଲା, ଏବେ ଜଷ୍ଟ ପ୍ଲାନ୍ କଲି। ଆଉ ବ୍ଲଗ୍ ମୁଁ ସବୁ ସୁଟ୍ କରିକି ରେଡ଼ି କରିକି ଏଡ଼ିଟ୍ କରିକି ବି ରଖିଛି, ବାକି ଅପଲୋଡ଼ କରିବା ପାଇଁ ମୋ ପାଖରେ ଡାଟା ନାହିଁ, ଯେମିତି ମୋ ସିମ୍ ମାନେ ଖରାପ ହେଇଛି, ପଛ ବ୍ଲଗ୍ରେ କହିଥିଲି। ତ ଏହା ହେଉଛି ପ୍ରୋବ୍ଲେମ୍। ଆଉ ମୋ ବସ୍ ଧରିକି ଯିବା। ଆଉ ଅପେକ୍ଷା କରିଛି ମୋ ବସ୍ ପାଇଁ। ଆଉ ଭୁବନେଶ୍ୱର ସବୁଠୁ ହାର୍ଡ଼ କାମ କ'ଣ କହିଲେ, ରୋଡ଼ କ୍ରସ୍ କରିବା। ରୋଡ଼ ଏଇଠି ମାନେ କ୍ରସ୍ କଲା ବେଳକୁ ଗାଡ଼ି ଏପଟରୁ ସେପଟରୁ ଚାରିଆଡ଼ୁ ପଳେଇ ଆସୁଛି। ତ ଡିଫିକଲ୍ଟ କାମ ହେଲା ରୋଡ଼ କ୍ରସ୍ କରିବା। ଦେଖିକିରି ମାନେ ସେଫ୍ଟି ସହିତ ରୋଡ଼ କ୍ରସ୍ କରନ୍ତୁ, ହେଲା। ତ ୱେଟ୍ କରିଛି, ବସ୍ ଆସିଲେ ଯିବା। ଆଉ ତ ମୋ ବସ୍ ବସି ଆମେ ଆସି ପହଞ୍ଚିଗଲୁ ସତ୍ୟନଗର ସ୍କୋୟାରରେ। ତ ଏଠି ଅଛି ଗୋଟେ ଚର୍ଚ୍ଚ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ସେପଟରେ ତ ଅଛି ଆମର ରାମ ମନ୍ଦିର। ତ ଫାଇନାଲି ଆଜି ଦର୍ଶନ କରିବି। ଆଉ ସେଦିନ ଆସିଥିଲି, ଦେଖିନଥିଲି, ଆଜି ଦେଖିବା। ଆଉ ଗାଁରେ ଭଲ ଭଲ ସ୍ପଟ୍ ନଥାଏ ରିଲ୍ କରିବାକୁ, ଏଇଠି ଭଲ ଭଲ ସ୍ପଟ୍ ଅଛି, ହେଲେ ମୋ ସହିତ ମାନେ କ୍ୟାମେରା ଧରିବାକୁ ମୋ ସାଙ୍ଗ ଏଇଠି ନାହିଁ। ମନ୍ଦିରରେ ଆସି ପହଞ୍ଚିଗଲି, ଆଉ ସେଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲି। ଆଉ ଏବେ ଯାଉଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ସନ୍ଧ୍ୟା ଆଳତି ଏବେ ସରିଲା। ଆଉ ସନ୍ଧ୍ୟା ଆଳତି ଦେଖିକିରି ମୁଁ ଏବେ ଆସିଲି, ଟିକେ ମନକୁ ଶାନ୍ତି ମିଳୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶଟା, ମାନେ ବଢ଼ିଆ ଲାଗୁଛି। ଏଇଠି ଟିକେ ବସିବା, ତାପରେ ଯିବା। ଆଉ ସେଠି ବସିଥିଲି 6:30ରୁ, ତ ଏବେ 7ଟାରୁ ଆଳତି ଷ୍ଟାର୍ଟ ହେଲା। 7ଟା କେତେ ହେଇଛି ଟାଇମ୍ ଦେଖିନି। ଆଉ ସରିଛି ଆଳତି, ତାପରେ ଏବେ ଯିବା। ଆଉ କିଛି ଦେଖିବା, ଖାଇବା ପିଇବା କରିବା, ତାପରେ ଯିବା। ଆଉ ସେପଟ ଥିଲା ମେନ୍ ମନ୍ଦିର, ଆଉ ଏପଟରେ ସବୁ ଛୋଟ ଛୋଟ ମନ୍ଦିର ଅଛି, ଯେମିତିକି ମଙ୍ଗଳା, ଗୌରୀ, ଦୁର୍ଗାଙ୍କ ମନ୍ଦିର ଅଛି। ଆଉ ଏପଟ ଗଣପତି ବାବାଙ୍କ ମନ୍ଦିର ଅଛି। ତ ଏମିତି ଥିଲା କଥା। ଏବେ ଦର୍ଶନ ସାରି ମୁଁ ଯାଉଛି, ଜୋତା ନେଇକିରି ଯିବି। ଆଉ ଆଗଥର ଯେଉଁ ଆସିଥିଲି, ଖରାବେଳିଆ ଆସିଥିଲି, ତ ବନ୍ଦ ଥିଲା। ଏବେ ସନ୍ଧ୍ୟାବେଳେ ଆସିଲି, ଆଳତି ବି ଦେଖିଲି, ପ୍ଲସ୍ ଦର୍ଶନ ବି ବଢ଼ିଆ ଦର୍ଶନ ହେଇଗଲା। ତ ଯିବା ଏବେ। ଆଉ
ଏଇଟା ଦିଟା ଏଇଟା।
ଏଠି ଜୋତା ଆଉ ବ୍ୟାଗ୍ ରଖିଥିଲି, 10 ଟଙ୍କା ନେଲେ ଏମାନେ। ଏପଟକୁ ଯାଉଛି, ସେଇଠି ଗୋଟେ ପରିକ୍ରମା, ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହେଇଥିଲା, ତ ସେଇଟାର ମଡେଲଟା ଏଇଠି ଅଛି, ଦେଖିବା ଟିକେ ଯାଇ। ଆଉ ଆସିଥିଲି ରାମ ମନ୍ଦିର ଦର୍ଶନ କରିକି ଗଲି। ମାନେ ଯେଉଁମାନେ ମୋ ପୁଅ ପଛ ଭିଡ଼ିଓ ଦେଖିଥିବେ ଜାଣିଥିବେ, ମୁଁ ଆଗଥରକ ଆଇଥିଲି ଦର୍ଶନ କରିପାରିନଥିଲି, ଫାଇନାଲି ଦର୍ଶନ କରିଦେଲି, ତ ଖୁସି ଲାଗୁଛି। ଆଉ ମୁଁ ଏଇଠି ଠିଆ ହେଇଛି, ତ ମୋ ବସ୍ ଆସିଲେ ଆମେ ଯିବା। ତ ଏଇଠି ଦେଖୁଥିବେ ତ ଟ୍ରାଫିକ୍, ସେଠି ସେମାନେ ଫଟୋ ଉଠାଉଛନ୍ତି। ମୋର ବି ଫଟୋ ଉଠେଇବାକୁ ଇଚ୍ଛା ହେଉଛି, ହେଲେ କାହାକୁ କ୍ୟାମେରା ଦେବି, କିଏ ଧରିବ, କିଏ ଫଟୋ ଉଠେଇଦେବ? ତ ଏହା ଫାଇଦା କାହାକୁ ସାଙ୍ଗରେ ଆଣିକି ଆସିଲେ। ହେଲେ ମୁଁ ସବୁ ଜାଗାକୁ ଚାହେଁ ଏକା ଏକ୍ସପ୍ଲୋର କରିବାକୁ, ତ ସେଥିପାଇଁ ମୁଁ ଗୋଟେ ବ୍ୟାଗ୍ ଧଇଲି, ପାଣି ବୋଟଲ ପୁରେଇଲି, ଚାଲି ଆଇଲି। ଆଉ ଆସିକି ଦର୍ଶନ ହେଇଗଲା, ଏବେ ମୋ ବସ୍ ପାଇଁ ଅପେକ୍ଷା। ପହଞ୍ଚିଗଲି ଆସି ରସୁଲଗଡ଼ରେ। ତ ଦେଖିବା, ଇଚ୍ଛା ହେଲେ କିଛି ଖାଇବା ଖାଇବା, ନହେଲେ ରୁମ୍କୁ ପଳେଇବା, ଅଛି ଖାଇବା ଖାଇଦେବା, ଦେଖିବା। ଆଉ ନେକ୍ସଟ ପ୍ଲାନ୍ କରୁଛି ଯିବା ପାଇଁ ଇସ୍କନ। ତ ଇସ୍କନରେ ସେଇ ଯେଉଁ ସନ୍ଧ୍ୟା ଆଳତି ପୁରା ମସ୍ତ ଲାଗିଥିଲା। ଯଦି ଆପଣମାନେ ମୋ ମିନି ବ୍ଲଗ୍ ଦେଖିଥିବେ, ତ ମୁଁ ଦିଦି ସହିତ ଯାଇଥିଲି, ଏଥରକ ନିଜେ ଯିବି। ତ କେମିତି କ'ଣ ମୋ ବସ୍ ଆଗେ ଦେଖିଦେବା ସବୁ। ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି, ତ ଷ୍ଟୋରେଜ୍ ଫୁଲ୍ ହେଇଗଲା ବେଳକୁ ମୁଁ ମୋର ଗପି ଚାଲିଛି, ସିଏ ତାର ଭିଡ଼ିଓ ଷ୍ଟପ୍ ହେଇଯାଉଛି, ତ ଏଇଟା ପ୍ରୋବ୍ଲେମ୍। ଆଉ ଇସ୍କନରେ ସେଇ ଯେଉଁ ମୋଦକ ବହୁତ ଟେଷ୍ଟି ଥିଲା, ତ ତାକୁ ସ୍ପେଶିଆଲି ଖାଇବା ପାଇଁ କହି, ସ୍ପେଶିଆଲି ଖାଇବା ପାଇଁ ନୁହଁ, ସନ୍ଧ୍ୟା ଆଳତି ବି ଦେଖିବା ପାଇଁ ଯିବି। ବାକି ଖାଇବା ପ୍ରତି ମୋର ଟିକେ ଦୁର୍ବଳତା ଅଧିକ। ଆଉ ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।